ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my new another video. ତ ଭାଇମାନେ, ବର୍ତ୍ତମାନ ସମୟ ହୋଇଛି ସନ୍ଧ୍ୟାର ସେ 7ଟା ବେଳେ, ମାନେ 7ଟା ବାଜିଛି ସନ୍ଧ୍ୟାର। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କରୁଛି। ତାର ଭିଡ଼ିଓର ଲେଟ୍ ଆରମ୍ଭ କରିବା ରିଜନ୍ ହେଉଛି କି କାଲି ହେଉଛି ଆମର ଏକ୍ଜାମ୍, ସେଥିପାଇଁ ଦିନ ସାରା ଟିକେ ପଢ଼ାପଢ଼ି ଚାଲିଥିଲା। ତ ଭିଡ଼ିଓ ମୁଁ ଆରମ୍ଭ କରିପାରିନଥିଲି କି କିଛି ବନେଇନି ଭିଡ଼ିଓ ଆକ୍ଚୁଆଲି ସତ କଥା କହିବାକୁ ଗଲେ। ଆଣ୍ଡ କାଲି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଅଲରେଡ଼ି ଆସିସାରିଛି, ଯାଇକି ଭିଡ଼ିଓଟି ଦେଖିପାରିବ। ଆଣ୍ଡ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇ ଦେବେ, ଯେଉଁଟାରେ କି କ'ଣ ହେବ ନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ବର୍ତ୍ତମାନ ଆମେ ଯିବା ଟିକେ ମାର୍କେଟ। ମାର୍କେଟରେ ଟିକେ କିଛି କାମ ଅଛି। ତା ସହିତ ଟିକେ ଆଜି ହେଉଛି ସଣ୍ଡେ ଯେହେତୁ, ତ ତାର କିଛି ଟିକେ ବିରିୟାନୀ ମିରିୟାନୀ ଖାଇବା କି କିଛି ଖାଇକି ଆସିବା, ଯେଉଁଦ୍ୱାରା ଭୋକ ବି ଲାଗିଲାଣି। ତ କାହ୍ନା ବର୍ତ୍ତମାନ ଯାଇଛି ଛାତ ଉପରକୁ, ସେ ଆସିଲେ ବର୍ତ୍ତମାନ ଯିବା ହେଲା। ତ ଏଠି ଲ୍ୟାପଟପ୍ ବାଟ ସବୁ ବନ୍ଦ କରି ରଖିଦେଇଛି ମୁଁ। ତ ଆସନ୍ତୁ, ଆସିଲେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମାର୍କେଟ ଗଲେ ଜଣାପଡ଼ିବ କ'ଣ ଖିଆଯିବ ହେଲା। ଟେନସନ୍ ହେଉଛି କ'ଣ କହିଲ, ମାର୍କେଟ ଏଇଠୁ ବହୁତ ଟିକେ ଦୂର ବାଟ ହେଲା। ମାର୍କେଟ ଚାଲିକି ଯିବାଟା ଭାରି କଷ୍ଟ ଲାଗୁଛି ଏଠି। ମାନେ ଦୂର କ'ଣ, ପାଖାପାଖି ସେଇ 600-700 ମିଟର ପାଖାପାଖି ହେବ କି ଅଧିକ କ'ଣ ହେବ, ମୁଁ ଏତେ ବି ଏତେ ଅନୁମାନ କରୁଛି, ସେଇ 600-700 ମିଟର ଭଳିଆ ପାଖାପାଖି ହେବ। ଆମକୁ ଯିବାକୁ ପଡ଼ିବ ମାର୍କେଟ। ତ ଚଲୋ ମାର୍କେଟ ଯିବା, ରେଡ଼ି ହେବା, ମାର୍କେଟ ଯାଇକି ଆସିବା। ଆଉ ପେପର୍ ବି ଆଣିବାର ଅଛି ଆସାଇନମେଣ୍ଟ ପାଇଁ। ଦେନ୍ ଆମର ଟିକେ କିଛି ଖାଇବା, ଖାଇକି ଆସିବା। ସାଙ୍ଗମାନେ ସମସ୍ତେ ଯିବେ, ମୁଁ ଯିବି, କାହ୍ନା ଯିବ, ଅମିତ ଯିବ ଆଉ ଦିଗ୍ବିଜୟ ଯିବ ବା ଜିତୁ ଭୈୟା, ଯାହାକୁ ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କୁ କେଉଁ ପାର୍ଟଟା ମୋ ଭିଡ଼ିଓରେ କମ୍ ମାନେ ଭଲ ଲାଗୁଛି, ସେଇ ପାର୍ଟଟାକୁ ମେନସନ୍ କରିକି ଆପଣମାନେ କମେଣ୍ଟ କରିପାରିବେ। ତ ଚାଲ ଯିବା, ଯାଇକି କିଛି ଖାଇକି ଆସିବା ଆଗେ, ଭୋକ ଲାଗିଲାଣି ଜୋରେ। ତ ଗାଇଜ୍, ବର୍ତ୍ତମାନ ଆମେ ଏଇନା ବାହାରିକି ଯିବୁ ମାର୍କେଟ। କାହ୍ନା ବର୍ତ୍ତମାନ ରେଡ଼ି ହେଉଛି। କାହ୍ନାର ସିଚୁଏସନ୍କୁ ଦେଖିବା ହେବନି, କାହିଁକିନା ସେ ସବୁ ଯେତେବେଳେ ଭିଡ଼ିଓ କରିବେ ସେ ସେତେବେଳେ ଡ୍ରେସ୍ ଚେଞ୍ଜ କରିବେ, ଯେତେବେଳେ ଭିଡ଼ିଓ କରିବେ। କଲେଜ ଗଲାବେଳେ ସେମ୍ ସିଚୁଏସନ୍, ବର୍ତ୍ତମାନ ବି ସେମ୍ ସିଚୁଏସନ୍। କାହ୍ନା ପୁରା ମାନେ ଡରିକି ଗୋଟେ ଛାନିଆ ହେଇଯାଇଛି। ବର୍ତ୍ତମାନ ଛାତ ଉପରକୁ ଯାଇଥିଲା ହେଲା, ସେ ଯେଉଁ ଆମ ଓନରଙ୍କ ମାନେ ତାଙ୍କ ଘରେ ସବୁ ଶୁଖେଇଛନ୍ତି, ଧାନ ଶୁଖେଇଛନ୍ତି ହେଲା। ସେ ଗୋଟେ ଝିଅଟେ ଅଛି, ସେ ପୁରା ମାନେ କ'ଣ କହିଲ, ପୁରା ମାନେ ମୁଣ୍ଡ ଚୁଟି ଫୁଟି ଇଏ କରିକି ପୁରା ସେ ତ ଛିଡ଼ା ହେଇଛି ଅନ୍ଧାରରେ। କାହ୍ନା ବାବୁ ଯାଇଛନ୍ତି ଆମ ଛାତ ଉପରକୁ ଟର୍ଚ ମାରି ମାରି ଆଉ।
ଟର୍ଚ ମାରିନି ବା।
ମାରିନଥିଲେ, ସେମିତି ଯାଇଛି। ଆଉ ସେ ଦେଖି ଦେଇକି ତାର ମାନେ ଗାଣ୍ଡି ଫାଣ୍ଡି ସବୁ ଅନ୍ଧାର ହେଇଗଲାଣି, ମାନେ କହିଲେ ମୂତି ପକେଇଲା ଅବସ୍ଥାରେ ପୁରା ସିଚୁଏସନ୍। ଆଉ ମାନେ ଆମ ଗେଟ୍ଟା ସେଇଭଳିଆ ଅଛି। ମାନେ ଆଗରୁ କ'ଣ କହିଲେ, ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ଆମେ ବି ଫାଷ୍ଟ ଫାଷ୍ଟ ଡରୁଥିଲୁ ଛାତ ଉପରେ ହେଲା। ସେତେବେଳେ ମାନେ ସିଚୁଏସନ୍ ସେଇଭଳିଆ ଥିଲା। କାହ୍ନା ବି ଆଗରୁ ମାନେ ବହୁତ ଥର ଛାତ ଉପରକୁ ଯାଇଛି, ମାନେ ଡର ଲାଗେ ଟିକେ ବେଳେବେଳେ, ବଟ୍ ଏବେ ଅଭ୍ୟାସ ହେଇଗଲାଣି। ଏବେ ରାତି 1 କ'ଣ 2ଟା କ'ଣ 3ଟା ପର୍ଯ୍ୟନ୍ତ ଯାଇକି ବସିଲେ କିଛି ଅସୁବିଧା ନାହିଁ। ବାକି ହଠାତ୍ ଦେଖିଲା ନା, ସେଥିପାଇଁ।
ହଠାତ୍ ମାନେ ମୁଁ ଏମିତି ଗଲା ବେଳକୁ ସେମିତି ଗେଟ୍ଟା ପଳେଇଲା ପରେ ନେଇ ଖାଇ ମତେ ଅନଉଛି। ପୁରା ଦେଖି ମୁଁ କହିଲି, ଭାଇ କିଏ ବେ ତୁ?
ବହୁତ ଖତରନାକ। ଆଉ ତାହେଲେ ଆମେ ଯିବା ଟିକେ ମାର୍କେଟ। ମାର୍କେଟ ଯାଇକି ଅମିତ ଏବେ ସେପଟେ ଅଛନ୍ତି, ସେ ସେପଟୁ ଯିବେ, ଆମେ ଚାଲି ଚାଲି ଯିବା। କବାଟ ଦେଇଦେ, କବାଟ ଦେଇଦେ।
ରିସ୍କ ନୁହଁ, ତାଲା ପକେଇଦବା।
ହଁ, ଚାବି ପକେଇଦବ ନା। ଆଜି ଜୁତା ଟିକେ ଅର୍ଗାନାଇଜ ଦେଖାଯାଉଛି। ମୁଁ ଜୁତା ଗୁଡ଼ା ଆଜି ଟିକେ ଅର୍ଗାନାଇଜ ଦେଖାଯାଉଛି, ହଁ, ଅଳିଆ ହେଇକି ପଡ଼ିଥିବ। ଟୋପି ପିନ୍ଧୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, କିନ୍ତୁ ଆଜି ଦିଗ୍ବିଜୟ, ଜିତୁ ଭାଇ ଆଉ ଏଇ ଟୋକା, ହଁ, ହେଲା ଡ୍ୟାସ୍ ମାରି ଦେଇଛନ୍ତି ଆମର ଟିକେ। ଏ ଦେଖ କ'ଣ ସେଇଟା, ଏଇ ଦେଖ, ଟିକେ ଜୁମ୍ ଦେଖା ହଉନି, ଦେଖା ହଉନି। ହଁ, ଦେଖା ଦେଖ, ତା ରିଲ୍ସଟା ଆକାଉଣ୍ଟ ରିଲ୍ସ ସେପଟେ ଦେଖ, ଦେଇଦେଇଛନ୍ତି, ସେ ଦେଖିବ। ମାନେ ଲୁଲୁଙ୍ଗ ପଳେଇ ଯଦି ବୁଲି ଆସୁଛନ୍ତି ଆଉ ଆମ ଗୁଡ଼ା କିଣନ୍ତି ଆଉ। ହଉ ଜାଡ଼ା ଦେଖ, ଅମିତାଭ ଖାଲି ଆଜି ଦେବେ ବୋଲି କେତେଟା ଉଠେଇଛନ୍ତି ଖାଲି। ଗଣିଲା ବେଳେ ମୁଁ ପଇସାଟା ଦେଖେଇବିନି ନା। ଆଉ ମାଲ ଉଠେଇବ ସେ।
ଆମେ ପଇସା ନବନି।
ହଁ?
500 ଟଙ୍କା।
ମୋତେ ଅନଲାଇନ୍ ଦେଇଦେବ।
ଅନଲାଇନ୍ କୋଉଠି ଅଛି? ଏମିତି ତ କ୍ୟାସ୍, ସେ ଆକାଉଣ୍ଟରେ ଅନଲାଇନ୍ ନାହିଁ ବା।
ଚଲ, 100 100 ଆମେ ଢାଳି ଦେମି ଚଲା। ଗରମ ହେଇଯିବ। ବିଚରା ଆଜିର ବଲିକା ବକରା ହେଉଛି କି ଅମିତ। ତାପରେ ପାଳି ରହିଲା ୟାର ଆଉ ୟାର, ଦୁଇ ଜଣ। ମୁଁ ତ ଅଲରେଡ଼ି ଦେଇସାରିଛି।
ସତ୍ୟ ଫୋନଟା ପେଣ୍ଡିଂ ରହିଯାଇଛି ନା?
କୋଉଟା?
ସତ୍ୟ ଫୋନଟା ଗଲା ପେଣ୍ଡିଂ।
ଏବେ ଅମିତ ଫୋନ୍ ଆସିଲା ଦେଇଥିଲା। ମୁଁ ଫୋନ୍ ଆଣିଲିନି କେବେଠୁ।
ହେଲେ ବି।
ନାଇଁ, ଫୋନ୍ ଆଣିଲିନି କେବେଠୁ।
ଗଲା ରାଗଡ଼ା।
ଦେ ଟିକେ ଚିଙ୍ଗୁଡ଼ି ମୋତେ ଟିକେ ଦେ। ଏଇ ଦେଖିନା ଗୋଟେ ଭିଡ଼ିଓରେ କହିବ।
ରୋଲ୍ ପାଇଁ ଯେଉଁ ପିଆଜଟା ଫ୍ରାଏ କରି ରଖାଇନି, ସେଇଟା ବଢ଼ିଆ ମାନେ କେତେ ମାଗିଲେ ଦେଇଦେବ।
ହୁଁ।
ପକୋଡ଼ା ଖାଇବ?
ପକୋଡ଼ା ଗୋଟେ ଫୁଲଟେ କରିଦିଅ।
ପକୋଡ଼ା ଗୋଟେ ଫୁଲ।
ରୋଲ୍ ପାଇଁ ପିଆଜ ଫ୍ରାଏ ହେଇନି।
ପିଆଜ।
ଯୋଉ ଉପରେ
ଫ୍ରାଏଡ୍ ପିଆଜ।
ପକୋଡ଼ା ଆଉ ପିଆଜ।
କାହ୍ନା ଏଇନା ଖାଲି ଟେହୁଛି ଅମିତକୁ ହେଲା, ଆଉ କିଛି ଦିନ ପରେ ତାର ପାଳି ଆସିବ, ସେଥିରେ ତ ଛାଡ଼ିବାର ନାହିଁ।
ଥଣ୍ଡା ଆଣିବା ପାଇଁ।
ହଁ, ଆଣିଆ ଆଣିଆ।
ଖାଇବା ତ କ'ଣ?
ସେଇଆ, କାରଣ 32,000 ପାଇଛି। 32,000 ଯେତିକି ଦବ।
ବତେ ସେ 1% ଦେବ ନା 2% ଦେବ?
ସେ ଯେତିକି ଦଉ, ମୁଁ 20,000 ସେତିକି ଦେବି।
ହଁ, ତା ପାଳି ଆସୁଛି ବୋଲି ଜାଣିପାରୁନି। ହୁଁ? ଦବ ଦବ, କିଛି ଅସୁବିଧା ନାହିଁ। କ'ଣ କହୁ, ଥଣ୍ଡା ଅର୍ଡ଼ର କରିଦିଆ।
ବହୁତ ଖାଇବେ କେବେ ଆର ଜନ୍ମରେ, ଏଇ ଜନ୍ମ ତ କେହି ଖାଇବେନି।
ଖାଇବେ ଖାଇବେ, ବ୍ୟସ୍ତ ହନା।